ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ଯଦି ଆପଣଙ୍କ ବାଡ଼ିରେ ପିଜୁଳି ପତ୍ର ଅଛି, ପିଜୁଳି ପତ୍ର କେତେ ଉପକାରିତା ଅଛି, ଏଇ ଭିଡ଼ିଓରେ ଆସନ୍ତୁ ଜାଣିବା। ପିଜୁଳି ପତ୍ରକୁ ନେଇ ଆସିବେ, ତାକୁ ପରିଷ୍କାର କରି ଧୋଇ ନେବେ। ଗୋଟେ ଗ୍ଲାସ୍ ପାଣିରେ ତାକୁ ପିଜୁଳି 5ଟାରୁ 6ଟା ପତ୍ର ପକାଇ ନେବେ। ତାକୁ ଫୁଟେଇବା ପାଇଁ ଛାଡ଼ିଦେବେ। ଗୋଟେ ଗ୍ଲାସ୍ ପାଣି ଫୁଟି ଫୁଟି ଗୋଟେ କପ୍, ମାନେ ଗୋଟେ ବଡ଼ କପ୍ରେ କପେ ପାଣି ହେଇଯିବ। ତାକୁ ଆପଣ ପିଇବେ। ତାକୁ ପିଇବା ଦ୍ୱାରା ଆପଣଙ୍କର ଆଣ୍ଠୁ ଗଣ୍ଠି ଯେଉଁ ଜଏଣ୍ଟ ପେନ୍ ହେଉଛି, ସେଇଟା ବି ଭଲ ହେବ। ତା ସହିତ ଡାଇବେଟିସ୍ ଥିଲେ ସେ ବି କଣ୍ଟ୍ରୋଲରେ ରହିବ। ତା ସହିତ ଆପଣଙ୍କର ଯଦି ମୋଟାପା ହେଇଯାଉଛି ବା ୱେଟ୍ ଗେନ୍ ହେଇଯାଉଛି, ମୋଟା ହେଇଯାଉଛନ୍ତି, ସିଏ ବି ଠିକ୍ଠାକ୍ ହେଲ୍ଥ ଆପଣଙ୍କର ରହିବ। ତା ସହିତ ଯଦି ଆପଣଙ୍କର ପୋକ ଦାନ୍ତ ଅଛି ବା ଥଣ୍ଡା ଦିନେ ବହୁତ ଜଣଙ୍କର ଦାନ୍ତ ବିନ୍ଧା ହୁଏ, ତ ସେ ପାଣିକୁ ଆପଣ କୁଳୁକୁଚା ବି କରିପାରିବେ। ବହୁତ ମାନେ ଲାଭଦାୟକ। ତ ଆପଣ ତାକୁ ପିଇ ବି ପାରିବେ। ପିଇଲେ ବି ବହୁତ ପ୍ରକାର ରୋଗ ପାଇଁ ଯେଉଁ ପିଜୁଳି ପତ୍ରର ରସ ବା ପିଜୁଳି ପତ୍ରର ଯେଉଁ ପାଣି, ଫୁଟା ପାଣିଟା ବହୁତ।